ବାଲେଶ୍ବରର ପୂର୍ବତନ ସଦର ବିଧାୟକ ସ୍ବର୍ଗତ ମଦନମୋହନ ଦତ୍ତଙ୍କ ପଞ୍ଚମ ପୁଣ୍ୟତିଥି ଅବସରରେ ବିଶାଳ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ। ବାଲେଶ୍ୱର ଅଟି ରୋଡ ଶୋଭାରାମପୁର ଛକଠାରେ ଏହି ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଏହି ବିଶାଳ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ପୂର୍ବତନ ବିଧାୟକ ସ୍ୱର୍ଗତ ଦତ୍ତ ଥିଲେ ଜଣେ ଜନନେତା। ସେ ବାଲେଶ୍ୱରବାସୀଙ୍କ ହୃଦୟରେ ରହିଥିବା କେନ୍ଦ୍ରମନ୍ତ୍ରୀ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସରକାରଙ୍କ ମନ୍ତ୍ରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ ଦତ୍ତ, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବସ୍ତା ବିଧାୟିକା ସୁହାସିନୀ ଜେନା ଓ ଜିଲ୍ଲା ବିଜେପିର ବହୁ ତୁଙ୍ଗ ନେତା ଓ ଅନ୍ୟ ଦଳର ନେତା ଉପସ୍ଥିତ ଥିଲେ।
ସ୍ମୃତି କମିଟିର ଶୁଭାରମ୍ଭ ତଥା ମଙ୍ଗୁ ଭାଇଙ୍କର ପଞ୍ଚମ ଶ୍ରଦ୍ଧାବାର୍ଷିକୀରେ ତାଙ୍କ ନାଁରେ ଏ କମିଟି ତଥା ବାଲେଶ୍ୱର ସହର, ଯେଉଁଟା ତାଙ୍କର କର୍ମକ୍ଷେତ୍ର ଥିଲା, ସେ କର୍ମକ୍ଷେତ୍ରରେ ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତିର ଲୋକାର୍ପଣ, ମେଗା ବ୍ଲଡ ଡୋନେସନ କ୍ୟାମ୍ପ ତଥା ଗରିବ କଲ୍ୟାଣ, ଯେଉଁ ରାଜନୀତିର ମଙ୍ଗୁ ଭାଇ ପ୍ରତୀକ ଥିଲେ, ଯେଉଁ ରାଜନୀତିର ବିଶ୍ୱାସୀ ଥିଲେ, ସେ ଭଳିଆ ଗରିବ କଲ୍ୟାଣ କାର୍ଯ୍ୟକ୍ରମର ଇଏ ମଞ୍ଚରେ ଉପସ୍ଥିତ ଥିବା ଏ ସ୍ମୃତି କମିଟିର ସଭାନେତ୍ରୀ ଆଦରଣୀୟ ଅଞ୍ଜଳି ପଣ୍ଡା, ଓଡ଼ିଶା ସରକାରଙ୍କର ଯୁବ ମନ୍ତ୍ରୀ ଆଦରଣୀୟ ସୂର୍ଯ୍ୟବଂଶୀ ସୁରଜ, ଆମ ସମସ୍ତଙ୍କର ଅଭିଭାବକ, ରାଜ୍ୟର ବରିଷ୍ଠ ନେତା, ସୋରର ବିଧାୟକ ଆଦରଣୀୟ ପଦ୍ମଲୋଚନ ପଣ୍ଡା, ମଙ୍ଗୁ ଭାଇଙ୍କର ଲମ୍ବା ସମୟର ସହଯୋଗୀ, ଶିଷ୍ୟ କହିଲେ ବି ଠିକ୍ ହେବ, ରେମୁଣାର ବିଧାୟକ ଭାଇ ଗୋବିନ୍ଦ ଦାସ, ଆମର
ପରେ ସ୍ୱର୍ଗତ ବିଧାୟକ ମଦନମୋହନ ଦତ୍ତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଉଦ୍ଘାଟନ କରିବା ସହ ସେଠାରେ ଅନୁଷ୍ଠିତ ଏକ ସ୍ମୃତି ସଭାରେ ଯୋଗଦେଇ ସ୍ୱର୍ଗତ ବିଧାୟକଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ।